ବର୍ତ୍ତମାନ ସମୟର ବଡ଼ ତଥ୍ୟ, ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା, ତୃତୀୟ ପର୍ଯ୍ୟାୟର ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ଦଳର ସୁପ୍ରିମୋ। ବଡ଼ କଥା ହେଉଛି ଯେ ଯେଉଁ ବଳକା ଆସନ ରହିଯାଇଥିଲା ସବୁ ଆସନ ପାଇଁ ଯଦିଓ ପ୍ରାର୍ଥୀ ଘୋଷଣା ହୋଇନାହିଁ, କିନ୍ତୁ କିଛି ସୀମିତ ଆସନ ପାଇଁ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି, ପ୍ରାର୍ଥୀ ଘୋଷଣା କରାଯାଇଛି। ୟାରି ଭିତରେ ବ୍ରଜରାଜନଗରରୁ ଅଳକା ମହାନ୍ତି, ଝାରସୁଗୁଡ଼ାରୁ ଦୀପାଳି ଦାସଙ୍କୁ ଦଳ ଚୟନ କରିଛି, ତଲସରାରୁ ବିନୟ କୁମାର ଟୋପୋ, ସୁନ୍ଦରଗଡ଼ରୁ ଯୋଗେଶ ସିଂ ହୋଇଛନ୍ତି ପ୍ରାର୍ଥୀ। ସେଭଳି ଉଦଳାରୁ ଶ୍ରୀନାଥ ଷଡ଼ଙ୍ଗୀ, ବାରିପଦାରୁ ସନନ୍ତ ମାରାଣ୍ଡି, ଆଠମଲ୍ଲିକରୁ ନଳିନୀକାନ୍ତ ପ୍ରଧାନ, ବୀର ମହାରାଜପୁରରୁ ପଦ୍ମନାଭ ବେହେରା, ଖରିଆରରୁ ଅଧିରାଜ ପାଣିଗ୍ରାହୀ ପ୍ରାର୍ଥୀ ହୋଇଛନ୍ତି। ଫୁଲବାଣୀରୁ ଜୟଶ୍ରୀ କହଁରଙ୍କୁ ଦଳ ଟିକେଟ୍ ଦେଇଛି। ସେଭଳି ଯଦି ଲୋକସଭା ପ୍ରାର୍ଥୀଙ୍କ ଉପରେ ଆମେ ନଜର ପକାଇବା, ତେବେ ବ୍ରହ୍ମପୁରରୁ ଭୃଗୁ ବକ୍ସି ପାତ୍ରଙ୍କୁ ଦଳ ପ୍ରାର୍ଥୀ କରିଛି। ଅନ୍ୟପଟେ ବିଧାନସଭା ଆସନ, ଯେଉଁ ଆସନଗୁଡ଼ିକ ଉପରେ ନଜର ରହିଥିଲା, ଯେଉଁ ଆସନ ପାଇଁ ଅନେକ କସରତ, ଅନେକ ବଳ ପ୍ରଦର୍ଶନ ଆମେ ଦେଖିଥିଲୁ। ଭୁବନେଶ୍ୱର କଥା ଯଦି ଆମେ କହିବା, ଏକାମ୍ରରୁ ଅଶୋକ ପଣ୍ଡାଙ୍କୁ ଦଳ ପ୍ରାର୍ଥୀ କରିଛି। ଭୁବନେଶ୍ୱର ଉତ୍ତରରୁ ସୁଶାନ୍ତ ରାଉତ ପ୍ରାର୍ଥୀ ହୋଇଛନ୍ତି। ତେବେ ଜ୍ୟୋତିପ୍ରକାଶ ଆମ ସହିତ ଉପସ୍ଥିତ ରହିଛନ୍ତି। ଜ୍ୟୋତିପ୍ରକାଶ, ଯଦିଓ ପୁରା ବଳକା ଆସନ ପାଇଁ ତାଲିକା ଆସିନାହିଁ, କିନ୍ତୁ କିଛି ଆସନ ପାଇଁ ତାଲିକା ଦିଆଯାଇଛି ଏବଂ ଏହି ତାଲିକାରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆସନ ମଧ୍ୟ ରହିଛି। ଯଦି ଆମେ ଭୁବନେଶ୍ୱରର ବିଧାନସଭା ଆସନ କଥା, ଏକାମ୍ର କଥା କିମ୍ବା ଉତ୍ତର ଭୁବନେଶ୍ୱର କଥା କହିବା, ଏବଂ ବଡ଼ କଥା ଯେ ଭୃଗୁ ବକ୍ସି ପାତ୍ର ଆଜି ଦଳରେ ସାମିଲ ହେଲେ ଆଉ ତାଙ୍କୁ ଲୋକସଭା ପ୍ରାର୍ଥୀ ମଧ୍ୟ କରାଗଲା।
ଦେଖନ୍ତୁ, ପ୍ରଥମେ ଲୋକସଭା ସିଟ୍ ସଂକ୍ରାନ୍ତରେ ଯଦି ଆଲୋଚନା କରିବେ ଯେ ଦୁଇ ଜଣ ଚେହେରା କିଛି ସମୟ ପୂର୍ବରୁ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଭୃଗୁ ବକ୍ସି ପାତ୍ର ଦିନ ଗୋଟାଏରେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ, ଆଉ ତାର 4 ଘଣ୍ଟା 5 ଘଣ୍ଟା ପରେ ଭୃଗୁ ବକ୍ସି ପାତ୍ରଙ୍କୁ ଦଳ ପ୍ରାର୍ଥୀ କରୁଛି। ବ୍ରହ୍ମପୁର ଗୋଟିଏ ସମ୍ବେଦନଶୀଳ ଲୋକସଭା ଆସନ ପାଇଁ ଭୃଗୁ ବକ୍ସି ପାତ୍ର ପ୍ରାର୍ଥୀ ହେଉଛନ୍ତି, ଯାହାଙ୍କ ନାଁକୁ ନେଇ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ। ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପାଇଁ ଭୃଗୁ ବକ୍ସି ପାତ୍ର ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଛାଡ଼ିଥିଲେ, ବିଜୁ ଜନତା ଦଳ ବର୍ତ୍ତମାନ ସେ ପ୍ରାର୍ଥୀ ହେଉଛନ୍ତି। ଏବଂ ସୁରେନ୍ଦ୍ର ଭୋଇ ଯିଏ କଂଗ୍ରେସ ଛାଡ଼ିଥିଲେ ଆଉ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ, ତାଙ୍କୁ ଦଳ ମଧ୍ୟ ପ୍ରାର୍ଥୀ କରିଛି ବଲାଙ୍ଗୀର ଆସନ ପାଇଁ। ସୁରେନ୍ଦ୍ର ଭୋଇ ହେଉଛନ୍ତି ବଲାଙ୍ଗୀର ସଂସଦୀୟ କ୍ଷେତ୍ର ପାଇଁ ବିଜୁ ଜନତା ଦଳ ପ୍ରାର୍ଥୀ। ଭଦ୍ରକ ପାଇଁ ମଞ୍ଜୁଲତା ମଣ୍ଡଳ, ଏବଂ ଯାହା କଥା ଆମେ ଚର୍ଚ୍ଚା କରୁଥିଲୁ, ବର୍ତ୍ତମାନ ସାଂସଦ ଅଛନ୍ତି ମଞ୍ଜୁଲତା ମଣ୍ଡଳ, ତାଙ୍କୁ ଟିକେଟ୍ ମିଳୁଛି। ବରଗଡ଼ରେ ଆପଣ ଜାଣିଥିବେ ପରିଣୀତା ମିଶ୍ର, ଏବଂ 10 ମିନିଟ୍ ପୂର୍ବରୁ ବିଜୁ ଜନତା ଦଳ ସାମିଲ ହୋଇଥିଲେ ସୁଶାନ୍ତ ମିଶ୍ରଙ୍କର, ଇଏ ହେଉଛନ୍ତି ଧର୍ମପତ୍ନୀ, ଏବଂ ବରଗଡ଼ରୁ ଦଳ ତାଙ୍କୁ ପ୍ରାର୍ଥୀ କରିଛି। ଏବଂ 10 ମିନିଟ୍ ପୂର୍ବରୁ ଭାରତୀୟ ଜନତା ପାର୍ଟି ଛାଡ଼ିଥିଲେ ଆଉ ବିଜୁ ଜନତା ଦଳ ବିଧିବଦ୍ଧ ଭାବେ ମିଶିଥିଲେ, ଦଳ ତାଙ୍କୁ ପ୍ରାର୍ଥୀ କରୁଛି ଏ ଆସନ ପାଇଁ। ଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ଭାରତୀୟ ଜନତା ପାର୍ଟିର ଉପସଭାପତି ଥିଲେ ତାଙ୍କ ସ୍ୱାମୀ, ଏବଂ ବରଗଡ଼ ଆସନ ପାଇଁ ତାଙ୍କୁ ଦଳ ମଧ୍ୟ ପ୍ରାର୍ଥୀ କରୁଛି ପରିଣୀତା ମିଶ୍ର। ଏବଂ ବ୍ରହ୍ମପୁର ପାଇଁ ଭୃଗୁ ବକ୍ସି ପାତ୍ର, ଭଦ୍ରକ ପାଇଁ ମଞ୍ଜୁଲତା ମଣ୍ଡଳ, କେନ୍ଦୁଝର ପାଇଁ ଧନଞ୍ଜୟ ସିଦ୍ଧୁ, ଏବଂ ଜିଲ୍ଲା ସଭାପତି ଥିଲେ ଧନଞ୍ଜୟ ସିଦ୍ଧୁ, ତାଙ୍କୁ ଦଳ ପ୍ରାର୍ଥୀ କରୁଛି। ଏବଂ ଆଉ ଗୋଟିଏ ଆସନ ବାକି ରହିଲା ବାଲେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଦଳ ତରଫରୁ ମଧ୍ୟ ପ୍ରାର୍ଥୀ ଘୋଷଣା ହୋଇନି। ବର୍ତ୍ତମାନ ଇଏ ହେଉଛି ପୁରା ତଥ୍ୟ ଆସିଲା ଯେ ଗୋଟିଏ ଲୋକସଭା ଆସନ ବିଜୁ ଜନତା ଦଳ ଛାଡ଼ିଛି, ବାଲେଶ୍ୱର ଲୋକସଭା ସଂକ୍ରାନ୍ତରେ ଆଲୋଚନା ହେଇନି। ଏସବୁ ଭିତରେ ଭୁବନେଶ୍ୱର ବିଧାନସଭା ଯଦି ଆଲୋଚନା କରିବେ, ସୁଶାନ୍ତ ରାଉତ ଉତ୍ତର ପାଇଁ ସେ ରିପିଟ୍ ହେଉଛନ୍ତି ଏବଂ ସୁଶାନ୍ତ ରାଉତକୁ ଦଳ ପ୍ରାର୍ଥୀ କରୁଛି ଭୁବନେଶ୍ୱର ନର୍ଥ ପାଇଁ। ସୁଶାନ୍ତ ରାଉତ 2019ରେ ଦଳର ବିଧାୟକ ଥିଲେ ଏବଂ ଦଳ ତାଙ୍କୁ ଗୁରୁତ୍ୱ ଦେଇଛି, ପ୍ରାର୍ଥୀ କରୁଛି। ଏକାମ୍ର ପାଇଁ ଆପଣ ଦେଖନ୍ତୁ ଅଶୋକ ପଣ୍ଡା, ଭେଟରାନ ଲିଡର, ଚତୁର୍ଥ ଥର ପାଇଁ ନିର୍ବାଚନ ମଇଦାନକୁ ଯାଉଛନ୍ତି ଅଶୋକ ପଣ୍ଡା। ଏବଂ ଖଲିକୋଟରେ ସୂର୍ଯ୍ୟମଣି ବୈଦ୍ୟ, ଏବଂ ଯାହାକୁ ନେଇ ଅନେକ ଚର୍ଚ୍ଚା କରାଯାଉଥିଲା, ସୂର୍ଯ୍ୟମଣି ବୈଦ୍ୟ କଣ୍ଟିନ୍ୟୁ କରୁଛନ୍ତି। ଆସ୍କାରେ ମଞ୍ଜୁଳା ସ୍ୱାଇଁ ଯିଏ ବିଧାୟକ ଅଛନ୍ତି, ସେ ବର୍ତ୍ତମାନ କଣ୍ଟିନ୍ୟୁ କରୁଛନ୍ତି। ଏବଂ ବ୍ରହ୍ମପୁରରେ ଗୋଟିଏ ବଡ଼ ରୋଚକ ଖବର ଆସିଲା ଯେ ଚାଉ ପଟ୍ଟନାୟକ, ରମେଶ ଚାଉ ପଟ୍ଟନାୟକ, ଯିଏ 2019ରେ ଲଢ଼ିବା ପାଇଁ ସୁଯୋଗ ଦିଆଯାଇନଥିଲା ଏବଂ ବ୍ରହ୍ମପୁରରେ ବିକ୍ରମ ପଣ୍ଡା ଲଢ଼ିଥିଲେ। ବିକ୍ରମ ପଣ୍ଡା ଯେତେବେଳେ ଗୋପାଳପୁରକୁ ଯାଉଛନ୍ତି, ତାଙ୍କ ସ୍ଥାନରେ ଭେଟରାନ ଲିଡର ରମେଶ ଚାଉ ପଟ୍ଟନାୟକଙ୍କୁ ମଇଦାନକୁ ଅଣାଯାଉଛି। ଏବଂ ପାରଳା ଖେମୁଣ୍ଡରେ ରୂପେଶ ପାଣିଗ୍ରାହୀ, ତିରୁପତି ପାଣିଗ୍ରାହୀଙ୍କର ପୁଅ ହେଉଛନ୍ତି ରୂପେଶ ପାଣିଗ୍ରାହୀଙ୍କୁ ଦଳ ତାଙ୍କୁ ସେଠି ପ୍ରାର୍ଥୀ କରୁଛି। ମୋହନାରେ ଅନ୍ତର୍ଯାମୀ ଗମାଙ୍ଗକୁ ଦଳ ପ୍ରାର୍ଥୀ କରୁଛି ଏବଂ ପଟାଙ୍ଗୀରେ ପ୍ରଫୁଲ୍ଲ ପାଙ୍ଗୀଙ୍କୁ ଦଳ ମଧ୍ୟ ପ୍ରାର୍ଥୀ କରୁଛି। ଜଗତସିଂହପୁରରେ ପ୍ରଶାନ୍ତ ମୁଦୁଲି ଏବଂ ଜଗତସିଂହପୁରରେ ଯେଉଁ ଅଙ୍କ ବଦଳୁଥିଲା, ଯେତେବେଳେ ଚିରଞ୍ଜୀବ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ, ପ୍ରଶାନ୍ତ ମୁଦୁଲିକୁ ଦଳ ସେଠି ପ୍ରାର୍ଥୀ କରୁଛି। ତିର୍ତ୍ତୋଲରେ ରମାକାନ୍ତ ଭୋଇଙ୍କୁ ପ୍ରାର୍ଥୀ କରୁଛି। ଆଉ ମାହାଙ୍ଗାରେ ଗୋଟିଏ ବଡ଼ ହଲଚଲ ଚିତ୍ର ଆସିଛି। ପ୍ରତାପ ଜେନାଙ୍କର ଟିକେଟ୍ କଟୁଛି ଆଉ ତାଙ୍କ ପୁଅ ଅଙ୍କିତ ପ୍ରତାପ ଜେନା ସେଠି ଟିକେଟ୍ ନେଉଛନ୍ତି। ଏବଂ ଇଏ ସବୁଠୁ ବର୍ତ୍ତମାନ ଗୋଟିଏ ବଡ଼ ଖବର ଯେ ପ୍ରତାପ ଜେନା, ବିଜୁ ଜନତା ଦଳର ପାୱାରଫୁଲ ନେତା, ପୂର୍ବତନ ମନ୍ତ୍ରୀ ଏବଂ ଲଗାତାର ଭାବେ ଜିତି ଆସୁଥିଲେ, ପ୍ରତାପ ଜେନାଙ୍କର ଟିକେଟ୍ କଟୁଛି ଆଉ ତାଙ୍କ ପୁଅ ଅଙ୍କିତ ପ୍ରତାପ ଜେନା, ତାଙ୍କୁ ମାହାଙ୍ଗା ଆସନ ପାଇଁ ଟିକେଟ୍ ମିଳୁଛି। ଅର୍ଥାତ୍ ପୁଅଙ୍କ ପାଇଁ ବାପା ଜାଗା ଛାଡ଼ୁଛନ୍ତି ଏବଂ ମଇଦାନ ସଫା କରୁଛନ୍ତି। ମାହାଙ୍ଗା ପାଇଁ ଅଙ୍କିତ ପ୍ରତାପ ଜେନା ମଇଦାନକୁ ଆସୁଛନ୍ତି। ଫୁଲବାଣୀରେ ଅଙ୍ଗଦ କରଙ୍କର ଟିକେଟ୍ କଟୁଛି, ଜୟଶ୍ରୀ କହରକୁ ସେଠି ଦଳ ପ୍ରାର୍ଥୀ କରୁଛି। ଏବଂ ଖଡ଼ିଆଳ, ଯେଉଁଠି ଅଧିରାଜ ପାଣିଗ୍ରାହୀ କଂଗ୍ରେସ ଛାଡ଼ିଥିଲେ ଏବଂ ବିଜୁ ଜନତା ଦଳ ମିଶିଥିଲେ, ଖଡ଼ିଆଳରେ ଅଧିରାଜ ପାଣିଗ୍ରାହୀଙ୍କୁ ସେଠି ଦଳ ପ୍ରାର୍ଥୀ କରୁଛି। ବୀରମହାରାଜପୁର ପଦ୍ମନାଭ ବେହେରାଙ୍କୁ ନେଇ ସେଠି ଅନେକ ଅଙ୍କ କଷା ଯାଉଥିଲା ଆଉ ଶେଷରେ ଭେଟରାନ ଲିଡର ପଦ୍ମନାଭ ବେହେରାଙ୍କ ଉପରେ ଦଳ ଭରସା କରିଛି, ତାଙ୍କୁ ସୁଯୋଗ ଦେଇଛି। ଆଉ ଆଠ ମଲ୍ଲିକରେ ସେଠି ଇକ୍ୱେସନ, ସମୀକରଣ ପରିବର୍ତ୍ତନ ହେଇଛି ଏବଂ ରମେଶ ସାଏଙ୍କର ଟିକେଟ୍ କଟୁଛି। ସେଠି ନଳିନୀକାନ୍ତ ପ୍ରଧାନ, ଯିଏ 2019ରେ ସମ୍ବଲପୁର ଲୋକସଭା ପାଇଁ ପ୍ରାର୍ଥୀ ହୋଇଥିଲେ, ନଳିନୀ ପ୍ରଧାନଙ୍କୁ ଦଳ ଏଠି ପରିବର୍ତ୍ତନ କରିଛି। ଆଠ ମଲ୍ଲିକରେ ରମେଶ ସାଏଙ୍କର ଟିକେଟ୍ କଟୁଛି ଆଉ ନଳିନୀକାନ୍ତ ପ୍ରଧାନ ମଇଦାନକୁ ଆସୁଛନ୍ତି। ଆଉ ଗୋଟିଏ ବଡ଼ ଅପଡେଟ୍, ସ୍ୱରରେ ପରଶୁରାମ ଧଡ଼ାଙ୍କର ଟିକେଟ୍ କଟୁଛି ଆଉ ତାଙ୍କ ଜାଗାରେ ଭାରତୀୟ ଜନତା ପାର୍ଟିର ଚେହେରା ଥିବା ଏବଂ ଅଧ୍ୟକ୍ଷ, ପୌର ଅଧ୍ୟକ୍ଷ ଥିବା ମାଧବ ଧଡ଼ାଙ୍କୁ ଦଳ ପ୍ରାର୍ଥୀ କରୁଛି। ଅର୍ଥାତ୍ ସ୍ୱରରେ ପରଶୁରାମ ଧଡ଼ାଙ୍କର ଟିକେଟ୍ କଟୁଛି ଆଉ ଭାରତୀୟ ଜନତା ପାର୍ଟିର ଚେହେରା ଏବଂ ବିଜେଡ଼ିରେ ସାମିଲ ହୋଇଥିଲେ 15 ଦିନ ପୂର୍ବରୁ ମାଧବ ଧଡ଼ା ସେଠି ଟିକେଟ୍ ପାଉଛନ୍ତି। ମୋରଡ଼ାରେ ଆପଣ ଦେଖିବେ ଯେ ରାଜକିଶୋର ଦାସ ବିଜୁ ଜନତା ଦଳର ପ୍ରାର୍ଥୀ ଥିଲେ ଏବଂ ବିଧାୟକ ଥିଲେ ମୋରଡ଼ାର, ସେଠି ପ୍ରୀତିନନ୍ଦା କାନୁନଗୋଙ୍କୁ ଦଳ ସେଠି ପ୍ରାର୍ଥୀ କରୁଛି। ଅର୍ଥାତ୍ ରାଜକିଶୋର ଦାସଙ୍କର ଟିକେଟ୍ କଟୁଛି। ରାଜକିଶୋର ଦାସ ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଥିଲେ 2019ରେ, ପ୍ରୀତିନନ୍ଦା କାନୁନଗୋଙ୍କୁ ସେଠି ଟିକେଟ୍ ଦେଉଛି। ଏବଂ ବର୍ଷାଇରେ ଆପଣ ଜାଣିଥିବେ, ବର୍ଷାଇରେ ଅନୁସୟା ପାତ୍ରଙ୍କୁ ଦଳ ଟିକେଟ୍ ଦେଉଛି। ବାରିପଦାରେ ସାନନ୍ଦ ମାରାଣ୍ଡି କଣ୍ଟିନ୍ୟୁ କରୁଛନ୍ତି, ପୂର୍ବତନ ଉପବାଚସ୍ପତି ହେଉଛନ୍ତି ସାନନ୍ଦ ମାରାଣ୍ଡି, ଦଳ ତାଙ୍କୁ ପ୍ରାର୍ଥୀ କରୁଛି। ଉଦଳାରେ ଶ୍ରୀନାଥ ସୋରେନଙ୍କୁ ଦଳ ପ୍ରାର୍ଥୀ କରୁଛି। ଯଶୀପୁରରେ ଚକ୍ରଧର ହେମ୍ବ୍ରମଙ୍କୁ ପ୍ରାର୍ଥୀ କରାଉଛି। ବଣାଇରେ ଭୀମସେନ ଚୌଧୁରୀଙ୍କ ଦଳ ପ୍ରାର୍ଥୀ କରୁଛି ଏବଂ ରାଜଗାଙ୍ଗପୁରରେ ଅନିଲ ବରୁଆଙ୍କୁ ଦଳ ପ୍ରାର୍ଥୀ କରୁଛି। ସୁନ୍ଦରଗଡ଼ରେ ଯୋଗେଶ ସିଂ କଣ୍ଟିନ୍ୟୁ କରୁଛନ୍ତି। ତଲଚରାରେ ବିନୟ ଟପ୍ପୁଙ୍କୁ କଣ୍ଟିନ୍ୟୁ କରୁଛନ୍ତି। ଝାରସୁଗୁଡ଼ାରେ ଦୀପାଲି ଦାସ ମଇଦାନକୁ ଆସୁଛନ୍ତି ଏବଂ ଗୋଟିଏ ବର୍ଷ ପୂର୍ବରୁ ବାଇ 6 ମାସ ପୂର୍ବରୁ ସେଠି ବାଇ ଇଲେକ୍ସନ୍ ହେଇଥିଲା। ନବ ଦାସଙ୍କର ବିୟୋଗ ପରେ ତାଙ୍କ ଝିଅ ବର୍ତ୍ତମାନ ସେଠି ଆସନ ସମ୍ଭାଳୁଛନ୍ତି। ଦୀପାଲି ଦାସକୁ ଦଳ ସେଠି ଟିକେଟ୍ କରୁ ଦେଉଛି। ବ୍ରଜରାଜନଗରରେ ଅଳକା ମହାନ୍ତିଙ୍କ ଉପରେ ଦଳ ଭରସା କରିଛି ଏବଂ କିଶୋର ମହାନ୍ତିଙ୍କର ଦେହାନ୍ତ ପରେ ଅଳକା ମହାନ୍ତି ମଇଦାନକୁ ଆସିଥିଲେ ଏବଂ ଏଠି ଗୋଟେ ରୋଚକ ଲଢ଼େଇ ହେବ, କାରଣ ବ୍ରଜରାଜନଗରରେ ଭାରତୀୟ ଜନତା ପାର୍ଟିର ହେଭିୱେଟ୍ ଲିଡର ସୁରେଶ ପୂଜାରୀ ମଇଦାନକୁ ଆସୁଛନ୍ତି। ବ୍ରଜରାଜନଗରରେ ଅଳକା ମହାନ୍ତି ତାଙ୍କୁ କାଉଣ୍ଟର କରିବେ।